ଦେଖାଯିବେ।
ପ୍ରତିଦିନ 1000ରୁ 2000 ଦର୍ଶକ ଆସନ୍ତି ବୁଲିବା ପାଇଁ।
ବୁଲିବା ପାଇଁ।
ଦେଖନ୍ତୁ, ଏ ସବୁ ଗମ୍ଭୀର ମନ୍ଦିର ଭିତରକୁ ଯିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ଦଶହରା ଟାଇମ୍। ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଦଶହରା ଟାଇମ୍ରେ ମା ଭଟ୍ଟାରିକାଙ୍କ ପୀଠରେ। ତ ମା ଭଟ୍ଟାରିକା ବର୍ତ୍ତମାନ ସୁନାବେଶ ତାଙ୍କ ଚାଲିଅଛି, ତାଙ୍କର ଷୋଡ଼ଶ ପୂଜା ଚାଲିଅଛି, ସୁନାବେଶ ହେଉଛନ୍ତି। ଚାଲନ୍ତୁ ଦର୍ଶନ କରିବା, କିଛି ପଛ ଭୋଗରାଗ କିଣା କିଣି କରିଦେବା। ଭୋଗ ସରିଗଲା, ଚାଲନ୍ତୁ ଯିବା ମନ୍ଦିର ପ୍ରବେଶ କରିବା। ଦେଖନ୍ତୁ, ବହୁତ ଲୋକ ବହୁତ ଯିବା ଆସିବା କରୁଛନ୍ତି। ଦଶହରା ଟାଇମ୍ ନା, ବହୁତ ଗହଳି ବି ମଧ୍ୟ ହେଉଛନ୍ତି। କାମ ମଧ୍ୟ ଚାଲିଅଛି ଦଶହରା ପାଇଁ ମଧ୍ୟ। ଚାଲନ୍ତୁ, ଏଠୁ କିଛି ଦୀପ ନେଇଯିବା ମାଆଙ୍କ ପାଖରେ ଲଗେଇବା ପାଇଁ।
୪ଟା କରିବ। ଯିବା ତା ଠାକୁର ଦେଖିକି ଆସିବା। ଆଳତି ହଉଛି ମାଙ୍କର।
ଆପଣ ଶୁଣିପାରୁଥିବେ, ବର୍ତ୍ତମାନ ମାଆଙ୍କ ଆଳତି ଚାଲିଛି। ଚାଲନ୍ତୁ ମାଆଙ୍କ ଆଳତି ଦେଖିବା। ପହଡ଼ ମଧ୍ୟ ବନ୍ଦ ଥାଇପାରେ। ପହଡ଼ ତ ବନ୍ଦ ଅଛି, ମାଆଙ୍କର ମଧ୍ୟ ଭୋଗ ଲାଗି ହେଉଛି। ଏବେ ଆମେ ଟିକେ ମନ୍ଦିର ପରିବେଶ ଦର୍ଶନ କରିଦେବା, ଦେଖିବା କେମିତି। ବହୁତ ସୁନ୍ଦର ପରିବେଶ ଆଜ୍ଞା, ବହୁତ ଭଲ ଲାଗେ ଦେଖିବାକୁ, ବହୁତ ଭଲ ଲାଗେ। ନଦୀ ପାଖରେ ଦୃଶ୍ୟ ଅପୂର୍ବ ମନୋରମ ଦୃଶ୍ୟ। ବହୁତ ଯାତ୍ରୀ, ବହୁତ ଲୋକ ଏଠି ବୁଲିବାକୁ ଆସନ୍ତି, ଦେଖିବାକୁ ଆସନ୍ତି। କାମ ଚାଲୁଅଛି ଦଶହରା ପାଇଁ। ବହୁତ ଲୋକମାନେ ଦଶହରା ଦିନ ତା ପୂର୍ବ ଦିନ ବୁଲିଆସନ୍ତି। ଯାତ୍ରା ଆଜି ହେଉଛି, ଲୋକ ବୁଲି ଆସିବେ ନା।
ଫାଇନାଲି ପହଡ଼ ଖୋଲିଗଲାଣି, ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, କେତେ ଭକ୍ତ ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି ଏଠିକି। ବହୁତ ଦୂରରୁ, ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି ଏଠିକି। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ସୁନାବେଶ ହେଇଅଛି। ଦଶହରା ଟାଇମ୍ର ଷୋଡ଼ଶ ପୂଜା।
ମା ଦୟାମୟୀ, କଲ୍ୟାଣମୟୀ ମା, ସଂସାର ସୁଖ ମାତା, ଭକ୍ତମାନଙ୍କ ଦୁଃଖ ନିବାରଣ କରିବୁ।
ଫୁଲ ମାଳା କେତେ ଲୁଗା ସୁନ୍ଦର ଲାଗୁଛନ୍ତି ମା ପୂଜା ଅଛନ୍ତି।
ତାଙ୍କ ଗ୍ରହରିଷ୍ଟ ଖଣ୍ଡନ ଗ୍ରହରିଷ୍ଟ ଖଣ୍ଡନ କରିବୁ। କଲ୍ୟାଣମୟୀ, କରୁଣାମୟୀ, ଦୟାସାଗରୀ, ରକ୍ଷା କରିଣୀ, ରକ୍ଷା କରିବୁ। ଶରୀର ଆରୋଗ୍ୟ କରିବୁ। କଲ୍ୟାଣମୟୀ, ଶରଣ ରକ୍ଷିଣୀ, ରକ୍ଷା କରିଣୀ ମା, ଦୁଃଖ ନିବାସ ଶରୀର ଆରୋଗ୍ୟ କରିବୁ।
ମାଆଙ୍କର ଅପୂର୍ବ ରୂପ ଦେଖିଲେ ମନମୁଗ୍ଧ ହେଇଯାଉଛି।
କଲ୍ୟାଣମୟୀ ରାଜା ଶରୀର ଆରୋଗ୍ୟ କରିବୁ। ପୂଜା
ଗୋଟେ ଜୋର ଉଠା, ବେଶୀ ଭିଡ଼ କରନି, ଆଉ ଚାରି ଜଣ ମୋବାଇଲ।
ସୁନ୍ଦର ଦେଖାଯାଉଛନ୍ତି ମା ଦେଖନ୍ତୁ। ମା ଦର୍ଶନ ସରିଗଲାଣି, ଚାଲନ୍ତୁ ଯିବା ଟିକେ ଉପରେ ବୁଲିକି ଆସିବା। ଉପରେ ଶିଳଗମ୍ଭୀର ମନ୍ଦିର, ହନୁମାନ ମନ୍ଦିର ସବୁ ଅଛି, ଦେଖିବା ଚାଲନ୍ତୁ। ସିଡ଼ି ଦ୍ୱାରା ଯିବା ହେରି।
ଗୋଟେ ସର୍ଟକଟ୍ ମାରିବା।
ହଁ, କଣଟା?
ସର୍ଟକଟ୍ ମାରିବା।
ଏପଟେ ନାଇଁ ବେ।
ଚାଲିକି ଗଣିବା ନା ଖସିଲା ଆସିକି ଏମିତି ଯାଇପାରିବାନି। ହାଇ ଦୋସ୍ତ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କ'ଣ ଭଟ୍ଟାରିକା ଶୀର୍ଷରେ, ମିଡିଲରେ। ତାପରେ
ତାପରେ ତୁ କହ।
ତାପରେ ଇଏ ହେଲା କୋଉ ମନ୍ଦିର ଦେଖାଯାଉ। ଏଠି ଯେ ଯାହା ମନସ୍କାମନା ପୂରଣ ବାନ୍ଧିଲେ।
ହୁଁ, ତାପରେ
ଚାଲ ଆସ। ଇସ୍ କି ନଜାରା!
ଏକରୁ ନଦୀଟା ବଢିଆ ଦେଖାଯାଉଛି।
ନା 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 ନା,
ଆରେ
ସାଂଘାତିକ ଛୁଆଟେ।
ଦେଖ, ତମ ସବସ୍କ୍ରାଇବର ମାନଙ୍କୁ ଦେଖେଇ ଦିଅ ଟିକେ।
କ'ଣ କହିବି? ଦେଖନ୍ତୁ ସାଙ୍ଗମାନେ, ବନ୍ଧୁମାନେ, ବନ୍ଧୁଗଣ,
ନଦୀର ଦୃଶ୍ୟ ଭାଗ।
କେତେ ସୁନ୍ଦର ପରିବେଶ। ଆଲୋ ବୋଲୁ।
ଚାଲ କହିକି ଆସ, ଆମେ ଯାଉ।
କାହାକୁ
ହେଲା, ଦେଖୁନ ଭଲ ସେ ଟିକେ, ଖାଲି ଘଁ ଘଁ କରିକି ଧାଇଁ ଧରିକି ଆଉଛି।
ଦେଖଉଛି?
ନାଇଁ, କିଛି କହନ୍ତା ଭିଭୁଆର ମାନଙ୍କୁ।
ମତେ ଲାଜ, କ'ଣ କହିବି, ମତେ ଭାରି ଇଏ ଲାଗୁଛି।
ଦେଖନ୍ତୁ, ଇଏ ଆମ ଭାଇ ଭଉଣୀ, ତାଙ୍କ ସେକାଶେ ମୁଁ ଆସିଲି ଖାଲି ଡେଇଁ ଡେଇଁ ମୋର।
ଏଇଠି ଦେଖନ୍ତୁ, ଆମ ଭାଇ ଭଉଣୀ ଯାଉଛନ୍ତି। ହୁଁ। ଆଉ କୁଆଡ଼େ ଯିବା କି? ହେଇଆ ହେଇଟା।
ହଁ, ସେଇଟା ବୁଲିକି ଆସୁନା, ଆମେ ଅଛୁ ଏଠି।
ଆଚ୍ଛା ହଉ। ହ୍ୟାଲୋ, ଗେଞ୍ଜି ଗେଞ୍ଜି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ସବୁ ହେଇଛି ଭଟ୍ଟାରିକା ପୀଠରେ। ଏଟା ଉପରେ ଅଛି ମନ୍ଦିର। ସର୍ଟକଟ୍ରେ ଫୋଡ଼ି ଫାଡ଼ି ହେଇଯିବ ମୋର। ହଁ, ହେ ଆଗରେ ଯାଉଛ କ'ଣ ଉଡ଼ିକି ପଳେଇବି ନା? ମୁଁ ହନୁମାନ ହେଇଛି ଯେ କାଲି ତ ନା ପଛପଟେ ନଗେଇଥିଲି ଡାଳ ଲଗେଇ ହନୁମାନ ଡେଉଁଥିଲି। କୋଉ ସନ୍ଧ୍ୟା ତ ପୁରଉଛନ୍ତି ମୋତେ ଆଣିକିରି। ହ୍ୟାଲୋ, ଆରେ ରାସ୍ତାଟା ଜାମ୍ ହେଇଛି ଏଠିରେ। ଏଠି ରାସ୍ତା ଥିଲା, ଏଟା ହାଣି ସଫା କରୁନାହାନ୍ତି, ହୁଙ୍କା ହେଇଗଲାଣି। ଏ ସିମେଣ୍ଟ କରିଦିଅନ୍ତନି। ପିଚୁ କରିବେ କୋଉ କାଳେ ଆଉ କରିବେ? ପିଚୁ କଲା ଆମ ପୁଅ ଝିଅମାନେ ବୁଲିବାକୁ ଆସିବେ ଭାରି, ଆମେ ତ ବୁଢ଼ା ହେଇଯାଇଥିବା। ହଁ, କାଲି ନା ଆଜି ହେଇଥିବ ବେ।
ତଳ ବାଟେ ହେଲେ ବୁଲିକି ଆସିବା ନା ଏଇଠି ସିଧା ବାଟେ?
ସିଧା ମାରମ, ଏଇଠି ଦେଖେଇ ଦିଅ ଟିକେ ତାଙ୍କୁ, ଭିଉଅର୍ସ ମାନଙ୍କୁ।
ତମର ତ ଭିଭର୍ସ ଆମେ ଜାଣିନୁ ଯାଇନୁ, ଲାଇଟ୍ ଯାଉଛି 2ଟା 3ଟା।
ଏ ହେ ଦେଖ, ଏଇଠି ଟିକେ ଯାଇକି ଚ୍ୟାନେଲ୍ ଚେକ୍ କର ମୋର। ଟିକେ ମୋ ଚ୍ୟାନେଲ୍ ଆପଣ ଚେକ୍ କରନ୍ତୁ, ଦେଖନ୍ତୁ ଦେଖନ୍ତୁ,
ଲାଇଟ୍ ବାହାରୁଛି ଖାଲି।
ଲାଇଟ୍ ହେଇଯିବ।
600+ ଯାଉଛି ଭିଉଅର୍ସ।
କିସ?
ଭାଇ ଖାଲି ନ ଦେଖିକି ଲାଇଟ୍ ମାରିଦଉଛି ରେ।
ହଁ, ନାଇଁ ବି ଦେଖିବା, ମୋର ଖାଲି ଖସି ଯାଉଛି। ହବନି। ଘଞ୍ଚ ଅରଣ୍ୟ ମଧ୍ୟରେ ଆମ୍ଭେ ତିନି
ମଝିରେ ହିନ୍ଦୀ ଭର୍ତ୍ତି କରିଦିଅ, ଇଂଲିଶ ଭର୍ତ୍ତି କରିଦିଅ, ସବୁ ପ୍ରକାର ଇଣ୍ଟ୍ରୋ ଭର୍ତ୍ତି କରିଦିଅ।
ସବୁ ପ୍ରକାର ଭର୍ତ୍ତି ହୋଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଦେଖନ୍ତୁ ବୋଉଲୋ।
ମୋ ଉପରେ।
ଉପରେ। ହଁ, ମୁଁ ଡାକିଲେ ଶୁଣୁଛି, ଜାଣିଛି। ଭଉଣୀ ମୁଣ୍ଡିଆ ମାରି।
ଟିକେ ଭିଡ଼ିଓ କରିବି।
ବୁଲ ବୁଲ।
ବର୍ତ୍ତମାନ ପିଣ୍ଟୁ ସାର୍ ଚାଲି ପାରୁନାହାନ୍ତି, ଆମେ ପଛରେ ଆଉଛନ୍ତି।
ଆଉ ମୋ ସତରେ ମୋ ଗୋଡ଼ ହାତ ପୁରା ପୀଡ଼ା ହେଇକି ଅଛି। କାଲି ଡ୍ୟାନ୍ସଟା ନ ହେଇଥିଲେ ପୀଡ଼ା ହେଇନଥାନ୍ତା।
ଆମେ ଡ୍ୟାନ୍ସ କରିଛୁ, ଆମେ ଜାଣିଛୁ।
ତୁ ଦେଖ ଭିଡ଼ିଓଟା, ସେଟା ତ କରା ତ ହେଇନି। ଆଉ ମୁଁ ତ ଡ୍ୟାନ୍ସ ଭିଡ଼ିଓ କରିଥାନ୍ତା କିଏ? କୋଉ ଭିତରକୁ?
ଏଇ ଯୋଉ 16।
ଷୋଳ ଗମ୍ଭୀର। ଚାଲନ୍ତୁ ଦେଖିବା ଷୋଳ ଗମ୍ଭୀର।
ଏଇଠି ସିଧା ୟୁଟର୍ନ ତଳକୁ ହେଲା।
ଓକେ।
ଆଉ ଟିକେ ନା ଉପରକୁ ଗଲେ ବୁଲିକି ଆସିବା।
ଆଉ ଟିକେ। ହଁ, ପଳେଇବା ପଳେଇବା ଟିକେ, ବୁଲିକି ପଳେଇ ଆସିବା। ଦେଖନ୍ତୁ ଏ ଷୋଳ ଗମ୍ଭୀର ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ଏବେ ଚାଲନ୍ତୁ ଦେଖିବା ଫାଇନାଲି ଭ୍ୟୁ ପଏଣ୍ଟ ଯେଉଁଟା ଆମର ଅଛି ଭଟ୍ଟାରିକା ପୀଠରେ। ସମସ୍ତେ ଫଟୋ ଗୁଡ଼ା ସେଠି ବହୁତ ଭଲ ପାଆନ୍ତି ସେ ଜାଗାରେ।
ମାଷ୍ଟର ଦେଖା ଟିକେ, ଆମେ ହାଇ କରିଦବା। ଦେଖା ଆସ।
ବେଗି କ'ଣ ଲିଫ୍ଟରେ ପଳେଇବି?
ଲିଫ୍ଟ।
ନାଇଁ, ସିଡ଼ିରେ।
ସିଡ଼ିରେ ସେଠି ନାଲିଆ ପତାକା ଟଙ୍ଗା ହେଇଛି, ମୋର ହନୁମାନ ବସିବ ସେଥିରେ। ହଁ ରେ, ମୋ ଦେଖା ବଇଛି ଏଠି ହନୁମାନ ଭଳିଆ।
ଆସୁନ ଉପରେ, କିଛି ଇଣ୍ଟ୍ରୋ ଦଉନ।
ଆଗ କହୁନ, ଆମେ ଯାଉଛୁ ଏବେ ପୁରା।
ମୁଁ କହିଛି ଆଗୁଆ ଯାଉଛୁ ଆମେ ଭ୍ୟୁ ପଏଣ୍ଟକୁ ବୋଲିକା।
ଲେଖା ହଉଛି ଏଠି ମନ୍ଦିର।
ଓଲୋ ନାରାୟଣ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ
ହଁ, କହ କହ କହ।
ହିଟ୍ ଦେଖା, ଏଇଟା ବି ଦେଖା।
ଭଟ୍ଟାରିକାର ଶିଶୁ ମନ୍ଦିର ଉପରେ।
ହଁ।
ଦେଖନ୍ତୁ, ହେଇଠି ନୀଳମାଧବ ଦେଖାଯାଉଛି।
ଆପଣଙ୍କୁ ଟିକେ ନଜାରା କଣ ନଜାରା କିଛି ଦେଖନ୍ତୁ।
ନା, କଣ ଦୁଶୁନି କିଛି, ଅନ୍ଧାର ହଉଛି।
ସେ ଫ୍ରଣ୍ଟରେ ଆମର ଅଛନ୍ତି ନୀଳମାଧବ ଟେମ୍ପଲ ହେଲା। ଏମିତି କିଛି ଆମର ଭଟ୍ଟାରିକା ମନ୍ଦିର,
ତାପରେ
ଯିଏକି
ଆ ଯାଉନ ହେଇ ପାଖକୁ ଟିକେ ଦେଖାଯିବେ।
ପ୍ରତିଦିନ 1000ରୁ 2000 ଦର୍ଶକ ଆସନ୍ତି ବୁଲିବା ପାଇଁ।
ବୁଲିବା ପାଇଁ।
ତାପରେ
ଏଇ ତ ଆମ ପର୍ଯ୍ୟଟନ।
କୋଉ ସ୍ଥାନ? ସ୍ତନ ନୁହେଁ, ପର୍ଯ୍ୟଟନ।
ରୁହ ରୁହ, ଏକମ ଦେ।
ଏଇ ଦେଖ, ପାଣିଟା କେମିତି ହଉଛି ଏଠି, ଘେରଉ କାଟୁଛି।
ଦେଖ, ଯଦି ଆସିବ ଗାଧୋଇବା ପର୍ପୋଜାଲରେ ଟୋଟାଲି ଆସିବ ନାହିଁ, ସେଇଟା ଫାର୍ଷ୍ଟ ପଏଣ୍ଟ।
ଆଉ ତାପରେ
ଏ ଟୁର୍ କଲେ ଦୁଇଟା ପ୍ଲସ୍ ଏଠୁ ହେଲା କେତେ
10-15 ହେଇଗଲା।
10ରୁ 15 କିଲୋମିଟର ଭିତରେ ସିଂହନାଥ ଟେମ୍ପଲ୍, ତାପରେ ଭଟ୍ଟାରିକା ଟେମ୍ପଲ୍।
ହୁଁ ହୁଁ
ଏଠୁ ଆଉ 30 କିଲୋମିଟର, 30 କିଲୋମିଟର ଭିତରେ ଆମର ହେଲେ କ'ଣ ନୀଳମାଧବ
ହୁଁ ପ୍ଲେନ୍ ଯାଉଛି।
ନୀଳମାଧବ।
ଟେମ୍ପଲ୍।
ନୀଳମାଧବ।
ତାପରେ ମଝିରେ ବି ଗୋଟେ
ମଝିରେ ଅଛି ଆମର ଅଛି କ'ଣ ଝରଣା ଅଛି, ଯାହା ନାଁ ହେଲା
ଝରଣା ଝରଣା ଅଛି। ଦିଅନ୍ତୁ
ଦିଅଧର।
ଦିଅନ୍ଧର।
ଜିଅନ୍ତୁ।
ହଁ, କଣ ଜିଅଧର
ଦିଅନ୍ଧର ମଝିରେ ଅଛି ଦିଅନ୍ଧର, ଦିଅନ୍ଧର ଟେମ୍ପଲ୍।
ଦିଅ
ଆଉ ମଝିରେ ଆମର ଅଛି କ'ଣ ଚମ୍ପାନାଥ।
ଚମ୍ପାନାଥ। ଆହୁରି ଗୋଟେ ମନ୍ଦିର ଅଛି, ମନେ ପଡୁନି।
ସେ ବହୁତ ପ୍ରକାର ଟେମ୍ପଲ୍ ଅଛି, ଦିନେକେ କଭରେଜ କରିହେବନି।
ଖବର ସେ କରିହବନି।
ଆମର ବି ଏଇଠି ଇଏ ବି ସ୍ଥାନ ଅଛି ଯୋଉ ରହିବା ପାଇଁ, ଯୋଉ ଭଟ୍ଟାରିକା ଯୋଉ
ସବୁଠି
ପାନ୍ଥଶାଳା,
ଶାନ୍ତି।
ବିଶ୍ରାମ ସ୍ଥଳୀ ଅଛି,
ଏଇ ପାନ୍ଥଶାଳା।
ହଁ ମ।
ପାନ୍ଥଶାଳା।
ଶାନ୍ତି ସ୍ତୂପ ନୁହେଁ।
ଏଇଭଳିଆ ଆଉ ଏଣ୍ଟ୍ର। ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି
ଶାନ୍ତି ସ୍ତୂପ ଅଛି ମାଣିଆ ମନ୍ଦିର ଆମର।
ମାଣିଆ
ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
କରିଦେବେ ଆଉ।
ଆଉ ଚ୍ୟାନେଲ ନୂଆ ଥିଲେ
ନା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ।
ନା ପାଣ୍ଡ ଦେଖ।
ଇଏ ଜିନ୍ଦଗି।
ପୁରା ବୁଲେଇକି ଦେଖ ସବୁ। ସେଇଠି ଦେଖାଯାଉଛି, ଦେଖନ୍ତୁ ଟି ବିଚ୍।
କୋଉଠି କିରେ?
ନାଇଁ, ଦେଖାଯିବନି, ଏଠୁ ଟପକୁ ଯିବାକୁ ପଡ଼େ, ଗଛ ଲତା ନଥିଲେ ଟିଭି ଦେଖାଯାଏ।
ଦୁଶୁନି ବେ, ଦୁଶୁନି। ହଁ, ଦେଖାଯାନ୍ତା।
ଆମର ସେଟା ଜୁମ୍ କରିବା
କୋଉଟାକୁ?
ଏଇଠି ଯୋଉ ଧଳା ଯୋଉଟା ନୀଳମାଧବ ଟେମ୍ପଲ।
ଏଇ ଧଳାଟା ଦିଅନ୍ଧର, ଏଇ ଯୋଉ ନୀଳମାଧବ ଟେମ୍ପଲ୍।
ନାଇଁ ବେ, ଦେଖାଯାଉନି, ଧୂଆଁ ପୁରା ଆସୁଛି ନା।
ଏଠି ବର୍ଷାଟା ଉଠେଇଛି, ସେଥିପାଇଁ ଦେଖାଯାଉନି ଆଉ, ନହେଲେ କ୍ଲିୟର ପୁରା ଖରା
ହଁ, ନହେଲେ
ହଉ ଚାଲ,
ଟାଇମରେ।
ଦେଖାଯାଆନ୍ତା।
ଆମେ ବର୍ତ୍ତମାନ ରିଟର୍ନ କରିବା, ଆମ ଗାଡ଼ିରେ ଚାର୍ଜ।
ହଁ।
ହଉ, ଏତିକିରେ ଭିଡ଼ିଓ ବନ୍ଦ କରିବା। ଆମେ ଦୁଇ ତିନିଟା ଫଟୋ ଉଠେଇବା, ରିଲ୍ କରିବା, ଯିବା।
ହଉ, ଚାଲ ଫଟୋ ଉଠେଇ ତ।